ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହ୍ୟାଲୋ ମା।
ଏ ମା କାହା କହୁଛୁ ବା? ଆଲେ ମୁଁ ବା ତମ ୱାଇଫି। ଏ ମୋ ବୁଢା ଲୋ।
କିରେ, ମୋ ବୁଢୀ କି ମୁଁ ଚିହ୍ନିନି? 70 ବର୍ଷର ବୁଢୀ, ତୁ 17 ବର୍ଷର ଯୁବତୀ।
ଶୁଣୁନା।
ହଁ।
ସେ କଥା ଶୁଣ, ମୁଁ ସେ ଷ୍ଟୋରିଟା କହୁଛି। ତମେ ମତେ ସେଦିନ ବାଡେଇଲ। ମୁଁ କଣ କହିଲି? ମୁଁ କହିଲି ରାଜାଘର ବଗିଚାରେ ଗୋଟେ ବିଷ ଫଳ ଗଛ ଅଛି, ତାକୁ ଖାଇକି ମରି। ମୁଁ ଯେମିତି ସେ ଫଳକୁ ଖାଇଛି, ମୋ ଦେହରେ ତ ଖାଲି ଓଜନିଆ ହେଇଗଲା, ମାଂସ ଗୁଡା ଖାଲି ଓହଳି ପଡୁଛି। ଆଉ ଶୁଣ, ତମେ ମତେ ଚିହ୍ନି ପାରୁନ। ମୁଁ ଫଳ ଆଣିଛି, ତମେ ଗୋଟେ ଆଗ ଖା, ତମ ଫିଗର ଚେଞ୍ଜ ହେଇଗଲା ପରେ ତମେ ମତେ ମୋ କଥା ବିଶ୍ୱାସ କରିବ।
ବୁଢୀ ଆଜ୍ଞା ଫଳକୁ ତୋଳିକି ଆଣିଛି, ଯେତେବେଳେ ଦେଇଦେଲା, ପରିବାର ସମସ୍ତେ ବସିକିରି ଆଜ୍ଞା ସେ ଫଳକୁ ଖାଇଲେ। ସମସ୍ତଙ୍କ ରୂପ ପରିବର୍ତ୍ତନ ହେଇଗଲା। ସୋମନାଥ ପ୍ରଧାନ 80 ବର୍ଷର ବୁଢା ଆଜ୍ଞା 18 ବର୍ଷର ଯୁବକ। ସକାଳ ହେଲା, ଗାଁ ଲୋକ ଦେଖିଲେ, ଏବେ ମୁଖରିତ ହେଲା କଥା ଏ କାନୁନ ସେ। ଏ କଥା ଶୁଣିଲାଣି ପୁଣି ଗୟା ତୀର୍ଥ ବ୍ରାହ୍ମଣ ନା। ଏଇଠି ଗାଁ ଲୋକ ଫୁଟବାଟ ହେଇକି ଜାଣିଲେ, ବ୍ରାହ୍ମଣ ରାଜା ଜାଣିଲା। ବ୍ରାହ୍ମଣ ରାଜା ଦାସୀକି ଡକେଇଲା, କହିଲା, ମରୁଆ।
ଆଜ୍ଞା।
କାଲି କଣ କରୁଥିଲୁ? ସେ ଗଛରୁ କିଏ ଫଳ ତୋଳିକି ନେଇଛି?
ଆଜ୍ଞା, ମତେ ତ ରାତି ଦିନ 24 ଘଣ୍ଟା ଡ୍ୟୁଟି ଦେଲେ, ମୁଁ ସବୁ ସବୁ ଶୋଇ ପଇଲି।
ତତେ ମୁଁ ନାଇଟ୍ ଡ୍ୟୁଟି ଦେଇଥିଲି। ନାଇଟ୍ ଡ୍ୟୁଟି ମାନେ କଣ ବୁଝିଛୁ?
କଣ?
ନାଇଟ୍ ପିନ୍ଧିକି ଡ୍ୟୁଟି କରିବି।
ଏ ସବୁ ସବୁ ଶୋଇ ପଇଲି।
ବସିବି କହିଲା, ନାଇଟି ପିନ୍ଧି ଡ୍ୟୁଟି କରିବି। ଆଜ୍ଞା। ଇଏ ଯେମିତି ଶୁଣି ପକେଇଲା ରାଜା, କହିଲା, ହେ ଦାସୀ।
ଆଜ୍ଞା।
ଏବେ ଚଞ୍ଚଳ ଯାଇ ଗୋଟେ ସେ ଗଛରୁ ଫଳ ଆଣି ମତେ ଦେ, ନହେଲେ ଏ କାନ୍ଧରେ ତ ମୁଣ୍ଡକୁ ରଖିବି ନାହିଁ। ଏ ଅତି ଦୁଃଖରେ ମରୁଆ ରାଶିଟି ଗଛ ମୂଳରେ ମିଳିଲା। ଦୈବ ଯୋଗେ ପୁଣି ଗୋଟିଏ ଫଳ ତ ଗଡ଼ି କରି ପଡ଼ିଥିଲା। ଏ ସବୁ ସ୍ରଷ୍ଟାର ସୃଷ୍ଟି ବିଧାତାର ବରାଦ, ମଣିଷ କିଛି ଆଜ୍ଞା କରୁନି।
ନା ନା।
ସେଇଠି ରାତିରେ ଯେତେବେଳେ ଆଜ୍ଞା ଫଳ ତୋଳିଛି ବୁଢୀ, ଗୋଟାଏ ଫଳ ହାତରୁ ଖସିକିରି ଦୂରରେ ପଡ଼ିଯାଇଛି।
ପଡ଼ିଛି ପଡ଼ିଛି।
ମରୁଆ ଦାସୀ ସେ ଫଳଟାକୁ ପାଇଗଲା। କହିଲା, ଯାହା ହଉ, ରାଜା ତ ବୋଝା। ଲକ୍ଷ୍ୟ କରିବେ ଧୀମନ୍ତ ମଣ୍ଡଳୀ।
କଣ ହେଲା?
ମରୁଆ ରାଶି ଫଳଟିଏ ପାଇଗଲା। କହିଲା, ଯାହା ହଉ, ରାଜାକୁ ଏ ଫଳକୁ ଦେଇଦେଲେ ରାଜା ଗୋଟେ ଜରି ପଗଡ଼ି ଭିଡ଼ିଦେବ ମୁଣ୍ଡରେ, ଖୁସି ହେଇଯିବ। ମରୁଆ ରାଶି ଆଜ୍ଞା ଫଳକୁ ଆଣି ରାଜାକୁ ଦେଇଛି।
ଆଜ୍ଞା, ନିଅନ୍ତୁ।
ଆଜ୍ଞା, ଯିଏ ଥରେ ଅମୃତ କୁମାର ବିଷ ବୋଲିକିରି ଫିଙ୍ଗିଛି, ତା ଭାଗ୍ୟରେ ଆଉ ଅମୃତ ଅଛି କି?
ନାଇଁ ନାଇଁ ନାଇଁ।
ଲେଖିନାହାନ୍ତି ରାଧାନାଥ।
କଣ?
ଯିଏ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ,
ଭାଗା ଲଭେ ଶିବ।
ଯିଏ ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ପୁଣି ଲେଖିଲେ, କହିଲେ, ଜାମନ ଯେପରି ତାପରି ସେପରି ଫଳ ଥୋଇଥାଏ ବିଶ୍ୱ। ଏବେ ଉଚ୍ଚ ମନା ଉଚ୍ଚେ ଅମୃତ ଲଭେ, ନୀଚ ମନା ପାଏ ବିଷ। ଯାହାର ମନ ଯେଡ଼େ ତା ପ୍ରଭୁ ସେଡ଼େ। ଇଏ ତ ଥରେ ଅମୃତ ଫଳକୁ ବିଷ ବୋଲିକିରି ଫିଙ୍ଗିଛି, ଆ ଭାଗ୍ୟରେ ଆଉ ଆସିବ କୋଉଠି? ଆବେଗ ଉତ୍କଣ୍ଠାର ସହିତ ଚାହିଁଛି ଆଜ୍ଞା ଫଳକୁ ଖାଇବ ବୋଲି।
ଖାଇଦେଇଛି।
ଯେତେବେଳେ ନେଇଯାଇଛି ଖାଇବ ବୋଲି, ଇଏ ଦୈବ ଯୋଗେ ନାଗ ସର୍ପ ଦଂଶନ କରିଛି। ଏ ନାଗ ସର୍ପ ଗରଳ ସେ ଫଳରେ ରହିଛି। ଦୈବ ଯୋଗକୁ ସେ ଫଳଟା ରାତିରେ ପଡ଼ିଲା ବେଳେ ଗୋଟେ ନାଗ ସର୍ପ ଆଜ୍ଞା ଦଂଶନ କରିଛି, ବିଷ ଗରମ ସେ ଫଳରେ ଅଛି। ମରୁଆ ଦାସୀ ଜାଣି ରାଜା, ବ୍ରାହ୍ମଣ ରାଜା ଆନନ୍ଦର ସହିତ ସେ ଫଳକୁ ଖାଇଛି।
ନା ନା।
ଇଏ ନାଗ ସାପ ଗରଳ ତା ହୋଇଲାଣି କାଳ। ବାୟୁ ପୁଣି ଏବେ ଛାଡ଼ିଲା ସକାଳ। ଏମିତି ଖାଇ ଦେଇଛି, ନାଗ ସାପ ଗରଳ ଅଛି ଆଜ୍ଞା, ବ୍ରାହ୍ମଣ ରାଜା ସେଇଠି ଗଲା। ଆମର ସମ୍ବିଧାନ ଅଛି, ଜଣେ ରାଜା ରାଜଭବନରେ ଥିଲାବେଳେ ଯଦି ମରିଯାଏ, ଆଉ ଜଣେ ରାଜପଦରେ ଅଭିଷିକ୍ତ ହେଲେ ଆଜ୍ଞା ଶବ ଉଠିବ। 1984 ମସିହାରେ ଆତତାୟୀର ଗୁଳିରେ ଯେତେବେଳେ ଇନ୍ଦିରା ଗାନ୍ଧୀ ମଲେ, ପୁଅ ରାଜୀବ ଗାନ୍ଧୀ ଦିଲ୍ଲୀ ଦରବାରରେ ବସିଲା ପରେ ଶବ ଉଠିଲା। କିଛି ଦିନ ତଳେ ଆଜ୍ଞା ଯିଏ ବର୍ତ୍ତମାନ ନେପାଳରେ ଅଛନ୍ତି, ତାଙ୍କ ଅବସ୍ଥା ଆଜ୍ଞା ସେଇଆ ହେଇଥିଲା। ତାଙ୍କ ବଂଶରେ ହଡ଼ାହଡ଼ି ହେଇ ମରିଗଲେ। କିଏ ରାଜା ହବ? ବ୍ରାହ୍ମଣର ଶବ ଉଠିବ। ବ୍ରାହ୍ମଣ ରାଜା ହେଇଛି, ନପୁଂସକ ହେଇକିରି ଅଛି। ଏଇଠି ଛାଡ଼ିଦେବି ନା କହିଦେବି?
କହିଦିଅ, କହିଦିଅ।
କହିଦେବି ନା ଛାଡ଼ିଦେବି?
ନାଇଁ ନାଇଁ।
କହିଦେବି। ତେଣୁ ଏଇଠି ଆଜ୍ଞା ମୁଁ ଛାଡ଼ିଦେବା କଥା ଟିକେ, କିନ୍ତୁ ପୁରା କରିଦେଉଛି। ବ୍ରାହ୍ମଣ ରାଜା ମରିଗଲାଣି। ପଚରାଗଲା କୁଳଗୁରୁ ବଶିଷ୍ଠଙ୍କୁ। ବଶିଷ୍ଠ କହିଲେ, ସିଂହଦ୍ୱାରରେ ଯୋଉ ପାଟ ହାତୀ ଅଛି, ସେ ପାଟ ହାତୀ ଶୁଣ୍ଢରେ ସୁନା କଳସ ଜଳ ଦେଇକି ରାଜ୍ୟରେ ବୁଲା ପଦାରେ। ଯାହା ମୁଣ୍ଡରେ ସୁନା କଳସୀ ଢାଳିବ, ସେ ଆସି ରାଜା ହେଲେ ବ୍ରାହ୍ମଣ ରାଜା ଶବ ଉଠିବ। ଇଏ ପାଟ ହାତୀ ଏବେ ଜଳ କଳସୀକୁ ଧରି ଧୀରେ ଚାଲିଲା। ରାଜା ପୁଣି ଅଯୋଧ୍ୟା ସୀମା ତ ପାର ହୋଇ ପୁଣି ବନବାସରେ ଭଲା। ରଘୁରାଜା ଅଯୋଧ୍ୟା ସୀମା ପାରି ହେଇ ପର୍ଣ୍ଣକୁଟୀରଟିଏ ରଚନା କରିକି ଭଗବାନଙ୍କୁ ଡାକିକିରି ଦିନ କଟଉଛନ୍ତି। ସୁନା କଳସୀ ନେଇ ହାତୀ ତାଙ୍କରି ମୁଣ୍ଡରେ ଢାଳିଲା। ରଘୁରାଜା ଆସିକିରି ସିଂହାସନରେ ବସିଲେ। ବ୍ରାହ୍ମଣ ରାଜାର ଶବ ସତ୍କାର ହବ ମା। ରଘୁରାଜା ନିଜେ ଦେବେ ମୁଖାଗ୍ନି। କୋକେଇ ସଜଡ଼ା ହେଲା। ବ୍ରାହ୍ମଣ ରାଜା ଶବକୁ ନେଲେ, ଚାଲିଲେ ଆଜ୍ଞା, ନିଆଁଟା ଧରିକିରି ଗଲେ ରଘୁ। ଯେତେବେଳେ ଆଜ୍ଞା ମଶାଣିରେ ବୁଲେଇ ଦିଆ ହୁଏ ତିନି ଘେରା ଶବକୁ, ଇଏ ଚାହିଁଲା ବେଳକୁ କୋକେଇ ଉପରେ ବ୍ରାହ୍ମଣର ଶବ ନାହିଁ। ଇଏ ଧର୍ମରାଜ ପୁଣି ଯମ ହେଲେ ବାରେ ଠିଆ ହୋଇଛନ୍ତି ତହିଁ। ଦେଖିଲା ବେଳକୁ କୋକେଇ ଉପରେ ବ୍ରାହ୍ମଣର ଶବ ଆଉ ନାହିଁ। ଠିଆ ହେଇଛନ୍ତି ପିତୃପତି ଧର୍ମରାଜା ଯମ। କହିଲେ, ହେ ରାଜା, ଇଏ 161 ବର୍ଷର ବ୍ରାହ୍ମଣ ବେଶରେ ମୁଁ ଆସିଥିଲି। ଇଏ ଦାନ ଦକ୍ଷିଣା ତ ସବୁ ମତେ ପୁଣି ଦାନ କରି ଲୁଟି ଭଲି। ଅଯୋଧ୍ୟା ରାଜ୍ୟକୁ ଦେଲୁ, ସୁନା ଆଭରଣ ଦେଲୁ, 360 ଦେଲୁ, ନିୟମ କଲୁ ଦତ୍ତ କଲା ପୃଥିବୀରୁ ଜଳ ପିଇବୁ ନାହିଁ। ତୋ ଭଳିଆ ରାଜା ଏ ବ୍ରହ୍ମାଣ୍ଡରେ କେହି ନାହିଁ, କଣ ମାଗୁଛୁ ମାଗେ। ରଘୁ ରାଜା ହାତ ଯୋଡ଼ିଲେ, କହିଲେ, ହେ ଧର୍ମରାଜ ପିତୃପତି ଯମ, ମୁଁ ଏତିକି ମାଗୁଛି, ଏ ବଂଶରେ ପିଣ୍ଡ ପାଣି ଦେବାକୁ ଗୋଟିଏ ପୁଅ ଜନ୍ମ ହଉ। ଆଜ୍ଞା ଏଇଠି ଆଜ୍ଞା ଆଶୀର୍ବାଦ କରିଦେଲେ ପିତୃପତି ଯମ। କହିଲେ, ଆଶୀର୍ବାଦ ଏବେ ମୁହିଁ ଦେଉଅଛି ରହି। ଲୀଳାବତୀ ଗର୍ଭରୁ ଏ ପୁଅ ହେବ ତହିଁ। ଏ ଶେଷ ରାଣୀ ଲୀଳାବତୀ ଗର୍ଭରୁ ଯେ ତୀର୍ଥକୁ ଯାଇଛି, ତା ଗର୍ଭରୁ ପୁଅଟିଏ ଜନ୍ମ ହବ। ଏ ପୁତ୍ର ନାମ ଅଜ ବୋଲି ରଖିବଟି ଜାଣ। ଏହି କଥା କହି ଏବେ ଧର୍ମରାଜ ପୁଅ ଧର୍ମରାଜା ଚାଲିଗଲେ, ରଘୁରାଜା ହେଇଗଲେ। ଏ କଥା ଏପର୍ଯ୍ୟନ୍ତ ମୁଁ କହୁନଥିଲି, ଏ କଥା କହୁଛନ୍ତି ବଶିଷ୍ଠ, ଶୁଣୁଛନ୍ତି ରାମ। ରାମ ପଚାରିଥିଲେ, କାହିଁକି ରଘୁବଂଶ ହେଲା, ସୂର୍ଯ୍ୟବଂଶ କଟିଲା? ଏଇଠି କହିଯାଇଥିଲେ ବଶିଷ୍ଠ, କହିଲେ, 360 ରାଣୀ ରଘୁରାଜାଙ୍କର, ରାମ ଏଇ ବଂଶରେ ରାଜା ଥିଲା ରଘୁ, ନିଜର 360 ରାଣୀକି ଦୀନହୀନ କାଙ୍ଗାଳ ବ୍ରାହ୍ମଣ ହାତରେ ଦାନ କରିଦେଲା। ତୁମେ ରାମ କଣ କଲ ଯେ ତୁମେ ଏକ ନାରୀ ପାଇଁ ବଧିଲ? କିପରି ସମାନ ହେବ ହେ ରଘୁକୁମାର? ସେଇ ବଂଶର ଦାୟାଦ, ସେଇ ବଂଶର ଉତ୍ତରାଧିକାରୀ, ସେଇ ବଂଶର ପୁଅ ହେଇ ରାମ ଗୋଟିଏ ସ୍ତ୍ରୀ ସୀତାକୁ ରାବଣ ନେଇଗଲା ବୋଲି ସ୍ୱର୍ଣ୍ଣମୟ ଲଙ୍କାକୁ ପୋଡ଼ି ଜାଳିକରି ଛାରଖାର କରିଦେଲ, ରାବ ସ୍ୱାତି ଯୋଗଦେଲ। ରାବଣର ସବଂଶ ସ୍ତ୍ରୀମାନଙ୍କୁ ବିଧବା ସଜେଇଲ, ସାତ କାଣ୍ଡ ରାମାୟଣ କଲ ଗୋଟେ ସ୍ତ୍ରୀ ପାଇଁ। କୁହ ରାମ, ତମେ ରଘୁଙ୍କ ସହିତ ସମାନ ହବ? ହଉ, ଏ କଥା ଶୁଣି ଶ୍ରୀରାମ
ମୁଖ ଦେଲେ
ବୋଇଲେ ଆଉ ନ କହ ରଘୁଙ୍କର
କୀର୍ତ୍ତି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହାତ ଯୋଡ଼ିଲେ, କହିଲେ, ହେ କୁଳଗୁରୁ, ହେ କୁଳପୁରୋଧା ବଶିଷ୍ଠ, ଆଉ ମୁଁ ଏ ରଘୁ କୀର୍ତ୍ତି ଶୁଣିବାକୁ ଚାହିଁନି, ମୁଁ ଚାହୁଁନି ଆଉ ଏ ବଂଶ ନା ରାମ ବଂଶ ହଉ ବୋଲି। ଏ ରଘୁଙ୍କର କୀର୍ତ୍ତି ସହିତ ରାମ କୀର୍ତ୍ତି ସମାନ ହୋଇପାରିବ ନାହିଁ। ହଉ, ଆପଣମାନଙ୍କୁ ଦୟା କରିଥିବେ ଦେହି ଦେବ ମନ ମାରି। ହଉ, ଏକ ଶହେ ହରି ବୋଲ ହୁଳ ହୁଳି ଚାରି ଦେବେ କରତାଳି। ଏ 5 ଦିନ ବଦଳରେ 7 ଦିନ ଏହି ଅନୁଷ୍ଠାନ। ଇଏ ଯିଏ ତ ଶୁଣୁଛି ରସୁଲଗଡ଼, ଏ 7 ଦିନ ବାଦ ପାଲା ବୋଲି ଅଛି ଥାଉ। ଠାକୁରାଣୀ ପୁଣି ଏବେ ପୁଣି ଏଠାରେ ଅଭାବ ନାହିଁ। ବାବୁମାନେ ଯଦି ଟିକିଏ ମନକୁ ଛୋଟ କରିଦେବେ, ଏ ଭାରତ ବର୍ଷରେ, ଓଡ଼ିଶା ଦେଶରେ ଏ ଅନୁଷ୍ଠାନ ଏକ ନମ୍ବରରେ ରହିବ। ଏ ଉଦ୍ୟୋକ୍ତା ଭାଇମାନଙ୍କୁ ମୋର ପୁଣି ଏହି ଅନୁରୋଧ। ଆଉ ଜେନା ବାବୁଙ୍କୁ ମୁଁ କହିଅଛି ପୁଣି ଏହି ଷଢ଼ଙ୍ଗୀର ଅନୁଗଣ ବିଦାୟ କରିଲେ ଷଢ଼ଙ୍ଗୀ ପୁଣି ତ ଘରକୁ ଯିବ କିନା। ହଉ, ଏକ ସରେ ଏବେ ହରି ବୋଲ ହୁଳ ହୁଳି କରତାଳି। ଏ ହତ୍ୟା ଯେ ବ୍ରହ୍ମହତ୍ୟା ପୁଣି ଛାଡ଼ିବାରେ ପଳାଇବ। କଣ୍ୱମୁନି ଆଶୀର୍ବାଦ ଦଉଛନ୍ତି କାହାକୁ ନା ଶକୁନ୍ତଳାକୁ।
ପ୍ରଣୟ ବଲ୍ଲରୀ।
ମାର ଯିଏ ପାଟରାଣୀ ହବ, ବାବୁ ମତେ କହୁଛନ୍ତି ଟିକେ ପ୍ରଣବ ଧରି ପଦ କହିବା। ଇଏ ଯିଏ କାଲି ହସ୍ତିନାର ପାଟରାଣୀ ହବ, ତାକୁ କଣ୍ୱମୁନି କେମିତି ସାନ୍ତ୍ୱନା ଦଉଛି, ଶାଶୁ ଘରେ ତୁ କେମିତି ଚଳିବୁ। କଣ୍ୱମୁନି କହିଲା, ଝିଅ, ଶାଶୁ ଘରେ କେମିତି ଚଳିବୁ? ମା ମାନେ ଯଦି ଝିଅକୁ ଏମିତି ଶିକ୍ଷା ଦବ, ଆଉ ଡିଭୋର୍ସ କେସ୍ କୋର୍ଟରେ ହବନି। ଆମ ଜେନା ବାବୁ, ପ୍ରଦୀପ ବାବୁ କହିବେ, ପାଲାବାଲା ଆମ କୋର୍ଟ ମ୍ୟାଟର ବି ହାତ ଘଟି ଗଲେ ନାହିଁ। ନାଇଁ ଆଜ୍ଞା, ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ଆଜି ଯଦି ଦିନ ଦିନ ପୃଥିବୀ ବିଶୃଙ୍ଖଳ ହଉଛି, କେବଳ ଆଜ୍ଞା ବାପ ମାଙ୍କୁ ଯୋଗୁଁ ନାହିଁ। ତେଣୁ ପୁତୁଳି ବାଇ ଯଦି ମା ଅଛି, ତାହେଲେ ଗାନ୍ଧୀ ଭଳିଆ ପୁଅ ହବ। ଜିଜାବାଇ ମା ଥିଲେ ଶିବାଜୀ ଭଳିଆ ପୁଅ ହବ। ଇଏ ତାହେଲେ କାୟସ୍ଥ ଯଦି ଅଛି, ତାହେଲେ ପ୍ରହ୍ଲାଦ ପୁଅ ହବ। ସୁନୀତି ଯଦି ଅଛି, ଧ୍ରୁବ ଭଳିଆ ପୁଅ ହବ। ତେଣୁ ମା ମାନେ ପୁଅମାନଙ୍କୁ, ଝିଅମାନଙ୍କୁ ଏମିତି ବଢା। କଣ୍ୱମୁନି ଯିଏ ଆମ କଥା ଛାଡ଼, ଯିଏ କାଲି ହସ୍ତିନାର ପାଟରାଣୀ ହବ, କେମିତି ଆଶୀର୍ବାଦ ଦେଇଛନ୍ତି? କହିଲେ, ଝିଅ, କେମିତି ଚଳିବୁ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବରେ ସ୍ୱାମୀ ସେବା ନାରୀ ଧର୍ମ ସେ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ପଦେ ଭକ୍ତି ଅର୍ଚ୍ଚନାରେ ମହତି,
ଅର୍ଚ୍ଚନାରେ ମତି ଅର୍ପିତୁ
କହିଲା, ଏ ଶାଶୁଙ୍କର ସେବା କେମିତି କରିବୁ? କହିଲା, ଏ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହ
ଦେବତା।
ଏ ଶାଶୁଟି ସ୍ୱାମୀର ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। କହିଲା, ନଣନ୍ଦ, ଇଏ ନଣନ୍ଦ
କେବେ ନ ଚଳିବୁ, ନିଜେ କରିବୁ ସ୍ନେହ।
ଇଏ ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁଖ ଦେହ। କହିଲା, ଗୁରୁଜନ କେହି ପାଖକୁ ଆସିଲେ ଉଠିବୁ ସେ ସିଂହାସନ। ଏବେ ଉଚ୍ଚାସନ ଦେଇ ବନ୍ଦୀ ସବିନয়ে କରିବୁ ମୃଦୁ। ଯିଏ ହସ୍ତିନାର ପାଟରାଣୀ ହବ ଶକୁନ୍ତଳା, ତାକୁ କହିଛି କଣ୍ଡମୁନି, ଏମିତି କରିବୁ। ମା ମାନେ, ପାଲା ସରୁଛି, ଅନେକ କଥା କହିବାର ଥିଲେ ବି ସମୟ ଅଭାବ। ଏକ ସ୍ୱରେ ହରିବୋଲ ହୁଳହୁଳି ଦେବେ। କାହିଁକି ଆଜ୍ଞା ଶୁଣନ୍ତୁ, ହରିବୋଲ ଯାହା ପାଟିରୁ ନ ବାହାରେ କଣ ଜାଣୁଛନ୍ତି?
କଣ ହେବେ?
ହନୁମାନଙ୍କୁ ପଚାରିଲେ ରାମ, କହିଲେ, ହନୁ, ତୁ ତ ସୀତାଙ୍କ ଖବର ଆଣିବାକୁ ଯାଇଥିଲୁ, ଲଙ୍କା କାହିଁ ପୋଡ଼ିଲୁ?
ଆରେ, ଲଙ୍କା ନିଆଁ ଲଗେଇ ତାକୁ ପୋଡ଼ିଲୁ କାହିଁକି?
ରହ। ହନୁମାନ କଣ ଉତ୍ତର ଦେଲା ଜାଣନ୍ତି?
କଣ କଣ?
ହନୁମାନ କହିଲା, ଆମେ ତ ମାଙ୍କଡ଼ ଜାତି ଗଛରେ ଥାଉ। ଗାଁରୁ ଯୋଉ ଲୋକ ମରିଯାଏ, କୋକେଇରେ ଶୁଆଇକି ଯାଆନ୍ତି ଆଜ୍ଞା। ଯିଏ ମୁର୍ଦାର ସିଏ କିଛି କହୁନଥାଏ, ଶୋଇଥାଏ। ଆଉ ଯୋଉମାନେ କାନ୍ଧେଇଥାନ୍ତି ସମସ୍ତେ ଯାଉଥାନ୍ତି, କହୁଥାନ୍ତି ରାମ ନାମ ସତ୍ୟ, ହରିବୋଲ ହୁଳହୁଳି ପକଉଥାନ୍ତି। ଯିଏ ମୁର୍ଦାର ସିଏ ଖାଲି ଏମିତି ଶୋଇଥାଏ। ମୁଁ ଯେତେବେଳେ ପହଞ୍ଚିଲି ଲଙ୍କା କଟକରେ, କାହା ମୁହଁରୁ ହରିନା ନ ଶୁଣିଲି, ଭାବିଲି ଏଗୁଡ଼ା ସବୁ ମୁର୍ଦାର, କଣ କରିବି, ଏକା ଥରକେ ନିଆଁ ଲଗେଇଦେବି, ସବୁ ପୋଡ଼ିଯିବ।
ମୁଁ
ତେଣୁ ଆଜ୍ଞା ଅଶୋକ ବନକୁ ଭାଙ୍ଗିକି ଯାଇକି ଲଙ୍କା ଗଡ଼ରେ ନିଆଁ ଲଗେଇଦେଲି। ମୁଁ କହିଲି ଏଗୁଡ଼ା ସବୁ ମୁର୍ଦାର।
ଆକୁ ପକେଇ ପୋଡ଼ିଦେ।
ମୁଁ କଣ ଆଜ୍ଞା ସେ କଥା ଆପଣଙ୍କୁ କହିପାରିବି?
ନାଇଁ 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 ନାଇଁ।
ଇଏ ଗୋଟେ କଥା ଥରେ କହିବି। ତେଣୁ ଏକ ସ୍ୱରେ ହରିବୋଲ ହୁଳ ହୁଳି ଥିବ, କରତାଳି ସ୍ୱରେ ପଡ଼ିବ ପଡ଼ିବ ହୋ। ଇଏ ଦିନଜନ ଶରଣ ରକ୍ଷଣ ମହାବାହୁ, ଇଏ ଦିନଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ବୋଲ ସର୍ବେ ବୋଲ ଏ ବିଶ୍ୱ ଦୁଃଖ।
ହରି ହରି, ହରି ହରି।
ହରି ଓମ୍ ତତ୍ସତ୍।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।